ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ବ୍ଲକ୍ ଲେଭେଲ୍ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ବ୍ଲକ୍ ଆକାଉଣ୍ଟାଣ୍ଟ ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି post wise educational qualification details କ'ଣ ସବୁ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଯେଉଁମାନେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ ଯେଉଁ ଭେକେନ୍ସିଟା ଆସିଛି, ଏହାର ପୁରା କମ୍ପ୍ଲିଟ୍ ମେନସନ୍ କରିଛି, educational qualification, age limit, selection process, କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଦେଖିବାକୁ ପାଇବେ। ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଆପଣ ଭିଜିଟ୍ କରିପାରିବେ କିମ୍ବା ନହେଲେ ଯେଉଁମାନେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ସେହି କ୍ଲିକ୍ ହିୟର୍କୁ କ୍ଲିକ୍ କଲା ପରେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ଭେକେନ୍ସିର କ'ଣ ସବୁ ଅପଡ଼େଟ୍ ଆସିଛି। ଏବଂ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ଏହି ଜବ୍ ରିଲେଟେଡ଼୍ କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ OPSC ASO exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଓଡ଼ିଶା ଏକ୍ଜାମ୍ ଆପ୍ର ଲିଙ୍କ୍ ରହିଛି, ତାକୁ ଡାଉନଲୋଡ଼୍ କରିକି ଆପଣ ପାର୍ଟିସିପେଟ୍ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଭେକେନ୍ସି ଆସିଛି, ଅର୍ଗାନାଇଜେସନ୍ ନେମ୍ଟା କହି ରଖୁଛି, Office of the CDM and PHO cum District Mission Director, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା, ପ୍ରଥମେ ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି। ସେପରି ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ଶେଷରେ ଦେଖନ୍ତୁ, ମାଲେରିଆ ଟେକ୍ନିକାଲ ସୁପରଭାଇଜର। ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ରହିଛି, କିନ୍ତୁ ଅଦର ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହାୟର ମାଗିଛି, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। କିନ୍ତୁ ଏହିସବୁ ପୋଷ୍ଟରେ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା, ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେମିତିକି ଆପ୍ଲିକେସନ୍ ଫର୍ମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଫିଲ୍ଅପ୍ କରିବେ ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେଣୁ ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଆପଣଙ୍କୁ ସେହି ଇଣ୍ଟରଭ୍ୟୁକୁ ନେଇକି ଯିବାକୁ ହେବ। ସେପରି ପ୍ରଥମେ ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ଲାବ୍ ଆସିଷ୍ଟାଣ୍ଟ ପାଇଁ, ଆପଣ ଡେଟ୍ ଗୁଡ଼ାକ ମଧ୍ୟ ଜାଣି ରଖନ୍ତୁ। ଯେଉଁମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ 19 ଏପ୍ରିଲ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଲାବ୍ ଆସିଷ୍ଟାଣ୍ଟ ପାଇଁ, ଯାହାର କି ସାଲେରୀ ରହୁଛି 10,210 ଟଙ୍କା ପର୍ ମନ୍ଥ ରହିବ ଲାବ୍ ଆସିଷ୍ଟାଣ୍ଟ ପାଇଁ। ସେପରି ସେକେଣ୍ଡରେ ଦେଖନ୍ତୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ 25 ଏପ୍ରିଲ 2022 ଇଣ୍ଟରଭ୍ୟୁ ଡେଟ୍ ଥିବାବେଳେ ଏହି ପୋଷ୍ଟଟି ପାଇଁ ସାଲେରୀ ରହିବ 28,589 ଟଙ୍କା ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ 28 ଏପ୍ରିଲ 2022ରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି ଏବଂ ସାଲେରୀ ରହୁଛି 17,614 ଟଙ୍କା ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ 28 ଏପ୍ରିଲ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ସାଲେରୀ ସେପରି ସେମ୍ ରହିବ, ମାନେ 17,614 ହିଁ ରହିବ ପର୍ ମନ୍ଥ। ସେପରି ନେକ୍ସଟ ଦେଖନ୍ତୁ, ମାଲେରିଆ ଟେକ୍ନିକାଲ ସୁପରଭାଇଜର ପାଇଁ 4 ମେ 2022ରେ ଇଣ୍ଟରଭ୍ୟୁ ରହିବ ଏବଂ ସାଲେରୀ ସେହିପରି ସେମ୍ ରହୁଛି, ମାନେ 17,614 ଟଙ୍କା ହିଁ ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ଲାବ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ ସବୁ ଜାଣି ରଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ହିଁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ। ଯେମିତିକି ପ୍ରଥମ ପୋଷ୍ଟ ଲାବ୍ ଆସିଷ୍ଟାଣ୍ଟ ପାଇଁ ପ୍ରଥମେ ଦେଖନ୍ତୁ କ'ଣ ସବୁ କ୍ୱାଲିଫିକେସନ୍ ସବୁ ମାଗିଛି।
Must have passed BSc with CBZ। ଦେଖନ୍ତୁ, ଆପଣ BSc କରିଥିବେ କେଉଁଥିରେ ନା CBZରେ। ଜାଣି ରଖନ୍ତୁ, CBZରେ BSc କରିଥିବେ ତେବେ ଏଲିଜିବୁଲ୍ ରହିବେ। ଏବଂ ପ୍ରିଫରେନ୍ସ ରହିବ କେଉଁମାନଙ୍କୁ ନା ଯେଉଁମାନଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ନଲେଜ୍ ଥିବ, ସେମାନଙ୍କୁ ପ୍ରିଫରେନ୍ସ ରହିବ। ତେବେ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିବେ, ମାନେ ଇଣ୍ଟରଭ୍ୟୁରେ ଭାଗ ନେଇଥିବେ, ଫାର୍ଷ୍ଟ ଆପଣଙ୍କର ସର୍ଟଲିଷ୍ଟେଡ୍ ହେବ। ତାପରେ ଅଲ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିବ। ଏହା ହେଉଛି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ଏବଂ କହି ରଖୁଛି, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହିବ। 1 ଏପ୍ରିଲ 2022 ସୁଦ୍ଧା 32 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ସେପରି ସେକେଣ୍ଡ ପୋଷ୍ଟ ପାଇଁ ଦେଖନ୍ତୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ସବୁ ଜାଣି ରଖନ୍ତୁ। Must have passed post graduation degree in zoology। ଦେଖନ୍ତୁ, ଆପଣ PG କରିଥିବେ କେଉଁଥିରେ ନା ଜୁଲୋଜିରେ କିମ୍ବା ବୋଟନୀରେ କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ବାୟୋ ଇନଫର୍ମେଟିକ୍ସରେ କରିଥିବେ କିମ୍ବା ବାୟୋ କେମିଷ୍ଟ୍ରି କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ଏନଭାରମେଣ୍ଟାଲ ସାଇନ୍ସରେ ଆପଣ କରିଥିବେ। କ'ଣ କରିଥିବେ ନା PG କରିଥିବେ ଏସବୁ ସବଜେକ୍ଟରେ, ୱିଥ୍ 50 ପରସେଣ୍ଟେଜ୍ ମାର୍କ ଥିବ ଏବଂ କମ୍ପ୍ୟୁଟର ନଲେଜ ରହିଥିବ, ଯେମିତିକି PGDCA କିମ୍ବା DCA course କରିଥିବେ, ତେବେ ଏଲିଜିବୁଲ୍ ରହିବେ। ଏବଂ ଅଲ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ରିଟିନ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ଭାଇବା। ଏଇ ତିନୋଟି ମେଥଡ଼ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ ଜାଣି ରଖନ୍ତୁ, 40 ବର୍ଷ ରହୁଛି। ଯଦି ଆପଣ ବିଲୋ 40 ଇୟର୍ସ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ସବୁ କହି ରଖୁଛି। The candidate should be a graduation in commerce with 50 percentage mark in aggregate। ଦେଖନ୍ତୁ, ଯେଉଁମାନେ କ'ଣ କରିଥିବେ ନା ଗ୍ରାଜୁଏସନ୍ କରିଥିବେ କେଉଁଥିରେ ନା କମର୍ସ ଷ୍ଟ୍ରିମ୍ରେ, 50 ପରସେଣ୍ଟେଜ୍ ମାର୍କ ଥିବ। ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଆପଣ କମର୍ସ ଷ୍ଟ୍ରିମ୍ରେ, 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ଥିବ, ୱିଥ୍ ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ଇନ୍ କମର୍ସ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ତେବେ ଅଲ୍ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଆପଣଙ୍କର କ୍ୟାରିୟର ମାର୍କ, ତା ସହିତ ଭାଇବା ମଧ୍ୟରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ କହି ରଖୁଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ଯଦି ଆପଣ ବିଲୋ 35 ଇୟର୍ସ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସବୁ ଜାଣି ରଖନ୍ତୁ। The candidate should be graduation in commerce with 50% marks in aggregate। ଏହା ମଧ୍ୟ ସେପରି ସେମ୍ ରହୁଛି। ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କମର୍ସ ଷ୍ଟ୍ରିମ୍ରେ, ୱିଥ୍ 50 ପରସେଣ୍ଟେଜ୍ ମାର୍କ ଥିବ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ। ଏବଂ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଫାର୍ଷ୍ଟ ଆପଣଙ୍କର କ୍ୟାରିୟର ମାର୍କସ୍ ଏବଂ ସେହିପରି ଭାଇବା ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 32 ଇୟର୍ସ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଶେଷ ପୋଷ୍ଟ ଆମେ କହି ରଖୁଛି, ମାଲେରିଆ ଟେକ୍ନିକାଲ ସୁପରଭାଇଜର ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ କରିଥିବେ କେଉଁଥିରେ ନା ବାୟୋଲୋଜିରେ, ତେବେ ଡିଜାରେବୁଲ୍ ରହିବ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ସାଇନ୍ସ ସବଜେକ୍ଟ, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଆପଣ ଜାଣି ରଖନ୍ତୁ, valid two wheelers driving licence ମଧ୍ୟ ରହିଥିବା ଦରକାର। ଜାଣି ରଖନ୍ତୁ, ଯେଉଁ ମାଲେରିଆ ଟେକ୍ନିକାଲ ସୁପରଭାଇଜର ପାଇଁ ଟୁ ହ୍ୱିଲର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବ। ତା ସହିତ କମ୍ପ୍ୟୁଟର ଟେଷ୍ଟ, MS office ଉପରେ ଆପଣଙ୍କର ରହିବ, ଆପଣଙ୍କର ରିଟିନ୍ ଟେଷ୍ଟ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି ମାଲେରିଆ ଟେକ୍ନିକାଲ ସୁପରଭାଇଜର ପାଇଁ। ଏବଂ ଜାଣି ରଖନ୍ତୁ, ପ୍ରିଫରେନ୍ସ, ଆଗ ପ୍ରିଫରେନ୍ସ ରହିବ କେଉଁମାନଙ୍କୁ ନା ଲୋକାଲ୍ ST କ୍ୟାଣ୍ଡିଡେଟ୍ସମାନଙ୍କୁ ପ୍ରିଫରେନ୍ସ ରହିବ। ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 40 ଇୟର୍ସ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯାହାର କି ଡିଫରେଣ୍ଟ ପୋଷ୍ଟ ଅନୁସାରେ ଡେଟ୍ ଗୁଡ଼ାକ ମଧ୍ୟ ମୁଁ ମେନସନ୍ କରିଛି। ଆପଣ ଚାହିଁଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ମଧ୍ୟ ଚେକ୍ କରିନେବେ ଏବଂ ଅଲରେଡ଼ି ମୁଁ ମଧ୍ୟ କହିସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯାହାକି ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ରହିବେ। କନ୍ଧମାଳ ହେଉଛି ଏହାର ଜବ୍ର ଲୋକେସନ୍। ଏବଂ କହି ରଖୁଛି, ଯେଉଁ ମାଲେରିଆ ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ପାଇଁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବୁଲ୍ ରହିବେ। କନ୍ଧମାଳ ଡିଷ୍ଟ୍ରିକ୍ଟର ଆଗ ପ୍ରିଫରେନ୍ସ ରହିବ ST କ୍ୟାଣ୍ଡିଡେଟ୍ସଙ୍କୁ। ସେପରି ନେକ୍ସଟ ଦେଖନ୍ତୁ, ଭେନ୍ୟୁ, ଯେଉଁ ଇଣ୍ଟରଭ୍ୟୁଟା ରହିବ, ତେବେ ତା'ର ଆଡ୍ରେସଟା ମଧ୍ୟ ଜାଣି ରଖନ୍ତୁ, Office of the CDM and PHO, Kandhamal, Phulbani. ଏହି ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ PDFଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ପଢ଼ି ନେବେ, ଡିଟେଲ୍ସ ଇନଫର୍ମେସନ୍ ପାଇବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ଜବ୍ ହେଲା କିମ୍ବା ପ୍ରାଇଭେଟ୍ ଜବ୍ ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ। ପ୍ରତିଦିନ ଆପଣ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ଏବଂ ଆଜିର ଯେଉଁ ଭେକେନ୍ସିଟା ଆସିଛି, ଏହା ଉପରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି, ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହୁଛି। ଆପଣ ମଧ୍ୟ ଜାଣିଥିବେ, ସାଇଟ୍ଟା ରହୁଛି www.kandhamal.nic.in ରହୁଛି, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ନିହାତି ଭାବରେ ଭିଜିଟ୍ କରନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।